ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଘରେ ବହୁତ କାମ, ଯିଏକି ସକାଳୁ ଉଠିକିରି ଗୋଡ଼ି ଲୋଡ଼ ହେଇକି ଆସିଲା, ଗୋଡ଼ି ରହିଲା, ବାଲି ବି ଲୋଡ଼ ହେଇକି ଆସିଲା। କାହିଁକିନା ଘର ଯେଉଁ ଘରଟା ଇଏ ହେଉଥିଲା, ଇଟା ଛେଚା ହେଇକିରି ଇଏ ହେଉଥିଲା ମେଜିବା ପାଇଁକା, ଆଜି ସେଇଟା ଢଳେଇ ପଡ଼ୁଛି। ଆଉ ଘରେ କାମ ଚାଲିଥିଲା। ଘର କାମ ଚାଲିଥିଲା ବେଳକୁ ଏବେ ଆସିଛି ମୁଁ ମେଡ଼ିକାଲ ଆସିଛି, କାହିଁକିନା ବଳିଆର ଦେହଟା ଖରାପ, ତାକୁ ମେଡ଼ିକାଲ ଆଣିକି ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ମେଡ଼ିକାଲ। ସେ ତା ବାପା ତାକୁ ନେଇକି ଯାଇଛି, ମୁଁ ଏପଟେ ବାହାରେ ବସିଛି ଏଇଠି। ସେପଟୁ ଗଲେ ମେଡ଼ିକାଲ ନେଇକି ଗଲେ ସେପଟେ ଯିବି ପୁଣି ମାମୁନକୁ ଆଣିବାକୁ। ମାମୁନ ସ୍କୁଲ ଯାଇଛି, ସ୍କୁଲରୁ ତାକୁ ଯିବି ଆଣିବାକୁ। ଆଣିକି ଆସିଲା ପରେ ପୁଣି ଯିବି ଭୁବନେଶ୍ୱର ଟିକେ ଗୋଟେ ଭାଇଙ୍କ ସହିତ। ସେଠି ଯାଇକିରି ଦିଦିଟା ତାଙ୍କର କ'ଣ ବାହାଘର ପାଇଁକା ଡ୍ରେସ୍ ପତ୍ର ସପିଂ କରିବାର ଅଛି, ସପିଂ କରିବୁ।
ସୁକ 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 ସୁକ।
ଅନଉଛି ଭଲ ଭାବରେ କିନ୍ତୁ ନା, ଭଲ ଭାବରେ ଅନଉଛି।
ସୁକ ସୁକ ସୁକ।
ଏହା ଖାଲି ହାଇ ଉପରେ ହାଇ ଆସି।
ତୋର ଏତେ ହାଇ କାହିଁ ଉଠୁଛି କିଲୋ?
ଅଳସ ବାପାରେ।
ବାପାଲି ମାମାଲି।
କି ନିଦ! ଏଇ ସେଇଠି ଏଇଠି ଏଇଠି ଏଇଠି।
ତାକୁ ଭୋକ କଲେନି, ଭୋକ କଲେ ଖାଲି କାନ୍ଦିବ। କୋଉଠିକିରେ ଇଏ ଫେରି ଅଛି ତ ବଡ଼ ସାନ ତା ଆଖି?
ନା ତ।
ଆଉ ନାହିଁ, ଏକା ଭଳିଆ ତ ଆଖି ଅନଉଛି।
ହଁ, ଗୋଟେ ଟିକେ ତାର ନଉଛି, ଗୋଟେ ଆଡ଼େ ଅନଉଛି। ଦେଖିଲୁ କେତେ ଜୋରେ ମେଘ ଆଇଲାଣି। ଆଉ କେତେ ଜୋରେ ମେଘ ଆସିଲାଣି, ଅନ୍ଧାର କିଟକିଟି, ଅନ୍ଧାର କିଟକିଟି ସବୁ। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇ ଗଛଟା ଥିଲାବେଳେ ଏଇ ଯେଉଁ ବ୍ୟକ୍ତିମାନେ ସବୁ ବସିଛନ୍ତି, ଏଠି ଆସିକି ବହୁତ ଉତ୍ପାତ କରନ୍ତି। ହଣା ହେଇଯିବେ ବେଲିକା। ସମସ୍ତେ ମନ ଦୁଃଖରେ ସବୁ ବସିଛନ୍ତି। ଏ ଦେଖନ୍ତୁ, ଯାହା ଯିଏ ସବୁ ଆସିକି ଅନଉଛନ୍ତି, କିନ୍ତୁ ଗଛଟି ତ ହଣା ହେଇଯାଇଛି। ସମସ୍ତେ ମନ ଦୁଃଖରେ ବସିଛନ୍ତି। ଆଉ ଏପଟେ କେଡ଼େ ଜୋରେ ମେଘ ଆସିଲାଣି, ପୁରା କଳାହାଣ୍ଡିଆ ବାଦଲ କରିକି ପବନ ହେଉଛି ଭାରି ଜୋରେ। ଦେଖିପାରୁଥିବେ, ପବନ ମେଘ ବି ବଡ଼ ଜୋରେ ଆସିଲାଣି।
ଜଣ ଆଉ
ଆଉ ତିନି ଜଣ ବାହାରିଲେ। ଚଷମା କାଇଁ?
ଇଞ୍ଜେକ୍ସନ ନେବଟି? ଇଞ୍ଜେକ୍ସନ।
ନା।
ଏମିତି ଫୋଡ଼ା ହବ ଏମିତି।
ଏଇ ଦଫାଟା ବାହାରିଲେ।
ଏମିତି ଫୋଡ଼ା ହବ ଟୁ।
ନା।
କେମିତି ଫୋଡ଼ା ହବ? କେମିତି ଫୋଡ଼ା ହବ? ନା, ଆକ୍ସିଡେଣ୍ଟ ହେଇଯାଇଛି ବୋଧେ। ତାର ଗୋଟେ ପଛ ମୁଣ୍ଡ ମାଡ଼ ହେଇଯିବ।